ଉପାସନା ଯେତେବେଳେ ବର୍ଣ୍ଣିତ ରହିଛନ୍ତି, ପ୍ରଥମତଃ ଆମେ ମାଉସୀ ମାଙ୍କୁ ଦର୍ଶନ କରି ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଶକ୍ତିଙ୍କର ଦର୍ଶନ କରୁଛେ। ପ୍ରତ୍ୟେକ ଶକ୍ତିଙ୍କ ପାଖରେ ଶିବ ମଧ୍ୟ ଉପାସିତ ହେଉଛନ୍ତି। ଯେଉଁଠି ଶକ୍ତି ମନ୍ଦିର ଦେଖିବେ, ଦେବୀ ମନ୍ଦିର ଶକ୍ତିପୀଠଙ୍କ ପାଖରେ, ଶକ୍ତିଙ୍କ ପାଖରେ ଶିବ ଶଙ୍କର ଥିବେ। ତେଣୁ ଇଏ କ୍ଷେତ୍ର ହେଉଛି ବିଷ୍ଣୁଙ୍କ ପାଖରେ ଆସିବେ ଶିବ ଅଛନ୍ତି, ଶକ୍ତିଙ୍କ ପାଖକୁ ଯିବେ ଶିବ ଅଛନ୍ତି। ନାଇଁ, ଜଗନ୍ନାଥଙ୍କ ମନ୍ଦିରରେ ଶିବଙ୍କର ମନ୍ଦିର ନାହିଁ, ଅନେକ ମନ୍ଦିର। ସୁନ୍ଦର ମାଳଟିଏ ମାଙ୍କ ନିମନ୍ତେ ଗୁନ୍ଥି ଗଜରା ମାଳ ବୋଲି କୁହାଯାଏ। ଏ ଗଜରା ମାଳଟି ମାଙ୍କୁ ପ୍ରଦାନ କରାଯାଇଥାଏ। ଗଳାରେ ସୁଶୋଭିତ ଅନେକ ନାନାବିଧ ମାଳାକୁ ମା ଗ୍ରହଣ କରି ଗେଣ୍ଡୁଠୁ ଆରମ୍ଭ କରି ବିବିଧ ପ୍ରକାର ଫୁଲର ହାରକୁ ମା ଗ୍ରହଣ କରିଥାନ୍ତି। ପୁଷ୍ପ ଅଳଙ୍କାର ବୋଲି କୁହାଯାଏ। ପୁଷ୍ପ ଶୋଭିତ, ପୁଷ୍ପ ସୁଶୋଭିତ, ପୁଷ୍ପ ଅଳଙ୍କାର ସୁଶୋଭିତ ବିମଣ୍ଡିତା ମା ଆମେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କର। ଏପଟେ ପ୍ରଭୁଙ୍କର ଯେଉଁ ଅଳଙ୍କାରଟି ସେବକ ମହାଭାଗ ତାଙ୍କର ଲଗାଉଛନ୍ତି, ମହାପ୍ରଭୁଙ୍କର ସେ ଅଳକା ହେଉଛି, ଅଳଙ୍କାରଟି ହେଉଛି ଅଳକା। ପୁଷ୍ପର ଅଳକା ରହିଛନ୍ତି, ସୁବର୍ଣ୍ଣର ଅଳକା ମଧ୍ୟ ରହିଛନ୍ତି। ଯେଉଁ ଆଖିର ଉପରିଭାଗ ଭ୍ରୁଲତା କୁହାଯାଏ, ସେ ଭ୍ରୁଲତାର ବା କପାଳ ଦେଶର ସର୍ବୋପରି ମୁଖାରବିନ୍ଦର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ମହାପ୍ରଭୁଙ୍କ ସେ ଅଳକା ଅଳଙ୍କାର। ଚିତା ତ ମଧ୍ୟଭାଗରେ ଲାଗିଛି, ଚିତାଟିଏ ମଧ୍ୟଭାଗରେ ଲାଗିଛନ୍ତି ଏବଂ ଚିତାକୁ ମଧ୍ୟଭାଗରେ ଏପଟ ବାମ ପାର୍ଶ୍ୱ ନେତ୍ରର ଉପରି ଭାଗ, ଦକ୍ଷିଣ ପାର୍ଶ୍ୱ ନେତ୍ରର ଉପରି ଭାଗ ଉପରେ ଅଳଙ୍କାର, ଯେଉଁ ଅଳଙ୍କାରକୁ ଆମେ ଅଳକା ବୋଲି କହିଯାଉ। ସୁନ୍ଦର ଭାବରେ ଯେତେବେଳେ ଦେଖନ୍ତୁ ଅଳକାଟି ଲାଗିଯାଇଛି, ଚିତା ଏବଂ ଅଳକା, ଆଉ କିଛି ଅଳଙ୍କାର ଲାଗିନି। ନାନା ପ୍ରକାର ଅଳଙ୍କାର, ପୁଷ୍ପ ଅଳଙ୍କାର ରହିଛି, କିନ୍ତୁ ପ୍ରଭୁଙ୍କର ଗୋଟିଏ ଧଳା ଲୁଗା ପରିଧାନ କରି ମସ୍ତକରେ ଚିତାକୁ ଧାରଣ କରି ମଧ୍ୟଭାଗରେ ଦୁଇ ନେତ୍ରର ଉପରି ଭାଗରେ ଅଳକାକୁ ଧାରଣ କରିଛନ୍ତି। ସେ ଯେଉଁ ମୁହଁର ମୁଖାରବିନ୍ଦର ଯେଉଁ ଦର୍ଶନ ଆମେ କରୁଛେ, ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ବେଶ, ପ୍ରତ୍ୟେକ ଅଳଙ୍କାରର ଗୋଟିଏ ସୌନ୍ଦର୍ଯ୍ୟତା ବୃଦ୍ଧି କରିଥାଏ ମହାପ୍ରଭୁଙ୍କର କୋଉଠି ନା ମୁଖାରବିନ୍ଦ। ପ୍ରଭୁ କର୍ଣ୍ଣରେ କର୍ଣ୍ଣକୁଣ୍ଡଳ ଲଗାନ୍ତି। ପ୍ରଭୁଙ୍କର ବିବିଧ ପ୍ରକାର ଅଳଙ୍କାର ରହିଛି ନା। ତ ଅଳଙ୍କାର ଯେହେତୁ ସିଏ ଅଳଙ୍କାର ପ୍ରିୟ, ସର୍ବ ଅଳଙ୍କାର ଯୁକ୍ତମ ପ୍ରଭୁ, ଶାନ୍ତାକାରମ ଭୁଜଗ ଶୟନମ ପଦ୍ମଲାଭମ ଆମେ କହିଛେ। ତେଣୁ ସର୍ବ ଅଳଙ୍କାରକୁ ଯିଏ ଗ୍ରହଣ କରନ୍ତି ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ପ୍ରଭୁ। ତେଣୁ ଆମେ ହରିହରଙ୍କର କଥା ଯେତେବେଳେ ବିଚାରକୁ ନେଉଛେ, ହରିହର ଉପାସନା କ୍ଷେତ୍ରରେ ଆମେ କହୁଛେ ଶିବଙ୍କୁ ଏବଂ ବିଷ୍ଣୁଙ୍କୁ, ରୁଦ୍ର ବିଷ୍ଣୁ ୟାଙ୍କ ଭିତରେ ଅନ୍ତର ନାହିଁ। ଯେଉଁ କ୍ଷେତ୍ରରେ ଯମେଶ୍ୱରଙ୍କୁ ଯୁଧିଷ୍ଠିର, ଲୋକନାଥଙ୍କୁ ଭୀମ, ମତାନ୍ତର ଅର୍ଜୁନ ବୋଲି କୁହାଯାଏ, ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ, ମତାନ୍ତରେ ମଧ୍ୟ ଭୀମ କୁହାଯାଏ। କପାଳ ମୋଚନକୁ ନକୁଳ, ନୀଳକଣ୍ଠ ମହାଦେବଙ୍କୁ ସହଦେବ ରୂପେ ଅଭିହିତ କରାଯାଇଛି। ତେଣୁ ଏଠି ଶିବଙ୍କର ଦର୍ଶନ, ବିଷ୍ଣୁଙ୍କର ଦର୍ଶନ। ଅମାବାସ୍ୟା ଆସିଲା, ଅମାବାସ୍ୟା ନୀତି ପ୍ରଭୁ ନାରାୟଣ ସାଗର ବିଜେ କରିଥାନ୍ତି। ସାଗର ବିଜେ ନୀତି ସରିବା ପରେ ବରୁଣ ରାଜାଙ୍କୁ ଦର୍ଶନ ଦେବା ପରେ ବା ତାଙ୍କର ମାଙ୍କର ଲକ୍ଷ୍ମୀଙ୍କର ପିତ୍ରାଳୟ ସମୁଦ୍ର ନା ତୀର୍ଥରାଜ ମହୋଦଧି, ସେଠି ତାଙ୍କୁ ବରୁଣ ରାଜାଙ୍କୁ ଦର୍ଶନ ଦେବା ପରେ ପ୍ରତ୍ୟାବର୍ତ୍ତନ ସମୟରେ ନାରାୟଣଙ୍କର ମନେ ପଡ଼େ ଶିବଙ୍କର କଥା। ଜମ୍ବେଶ୍ୱରଙ୍କ ଭିତର ଗମ୍ଭୀରାରେ ବିଜେ କରନ୍ତି। ସେଠାରେ ପାରମ୍ପରିକ ନୀତି ପରେ ପାଲିଙ୍କିରେ ବାହୁଡ଼ା ବିଜେ ହୋଇଥାଏ। ତେଣୁ ଏଇ କ୍ଷେତ୍ରରେ ଶିବ ମଧ୍ୟ ହରିହରାତ୍ମକ ବିଗ୍ରହ ଅଛନ୍ତି। ଅର୍ଥାତ୍ ଶିବ ସାଧାରଣତଃ ତ୍ରିଶୂଳ ଡମ୍ବରୁ ଧାରଣ କରନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଶିବ ମଧ୍ୟ ଶଙ୍ଖ ଏବଂ ଚକ୍ର ଧାରଣ କରିଛନ୍ତି। ଶଙ୍ଖ ଚକ୍ର କାହାର ଆୟୁଧ ନା ଭଗବାନ ବିଷ୍ଣୁଙ୍କର। ଅର୍ଥାତ୍ ଯେଉଁ କ୍ଷେତ୍ରରେ ଶିବ, ଯେଉଁ କ୍ଷେତ୍ରରେ ବିଷ୍ଣୁ ଏକ ହେଇଯାଆନ୍ତି, ସେ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ହରିହରାତ୍ମକ ବିଗ୍ରହ, ଯିଏ ହରି ସିଏ ହର, ଏ କଥା ମଧ୍ୟ ସେ ଏ କ୍ଷେତ୍ରରେ ଦେଖେଇଛନ୍ତି ବା ପ୍ରମାଣ କରିଛନ୍ତି। ଯେଉଁଠି ଶିବ ଶଙ୍ଖ ଏବଂ ଚକ୍ରକୁ ଧାରଣ କରିବେ ତ୍ରିଶୂଳ ଡମ୍ବୁରୁ ସହିତ। ତେଣୁ ସେଇ ମହାଦେବ ଏଠି ଅଛନ୍ତି। ଯେଉଁ ଜମ୍ବେଶ୍ୱରଙ୍କର କଥା କହୁଛେ, ଶ୍ରୀମନ୍ଦିରର ନୈଋତ୍ୟ କୋଣରେ ଗୌଡ଼ବାଡ଼ ସାହିରେ ଜମ୍ବେଶ୍ୱର ବିରାଜମାନ। ଜମ୍ବେଶ୍ୱରଙ୍କୁ ନେଇ ଯମନକ ତୀର୍ଥ ପ୍ରସିଦ୍ଧି ଲାଭ କରିଛି। ଯମଙ୍କ ଦ୍ୱାରା ଉପାସିତ ଈଶ୍ୱର ଯମେଶ୍ୱର। ସେ ଯମଙ୍କ ଦ୍ୱାରା ଉପାସିତ ଈଶ୍ୱର ଯମେଶ୍ୱର ହେଲେ ମଧ୍ୟ ଦାରୁବ୍ରହ୍ମ ଗୀତାରେ ଅତିବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି ଯେ କଣ୍ଡୁମୁନିଙ୍କ ଦ୍ୱାରା ଯମେଶ୍ୱର ପ୍ରତିଷ୍ଠିତ। ଯମେଶ୍ୱର ହରିହରାତ୍ମକ ହିରଣ୍ୟ ଗର୍ଭ ଲିଙ୍ଗ ସ୍ୱରୂପ, ଯେଉଁ କୁହାଗଲା ହରିହର ଅଭିନ୍ନ ବୋଲି, ହରିହର ଅଭିନ୍ନ। ତେଣୁ ହରିହରାତ୍ମକ ହିରଣ୍ୟ ଗର୍ଭ ଲିଙ୍ଗ ସ୍ୱରୂପ ହେଉଛନ୍ତି ଯମେଶ୍ୱର। ତାଙ୍କ ପଶ୍ଚାତ ଭାଗରେ ଦତ୍ତାତ୍ରେୟ, ସମ୍ମୁଖରେ ବାହନ ଗରୁଡ଼ ଏବଂ ବୃଷଭ। ଯେଉଁ ମନ୍ଦିରକୁ ଯିବେ ଗରୁଡ଼ ରହିଛନ୍ତି। ଗରୁଡ଼ କାହାର ବାହନ ନା ଭଗବାନ ବିଷ୍ଣୁଙ୍କର। ଶିବଙ୍କ ପାଖକୁ କାହିଁକି ଗଲେ ନା ଏଠି ସିଏ ହରିହର ଏକ ବୋଲି ପ୍ରମାଣିତ କରିବାକୁ ଯାଇଛନ୍ତି। ତେଣୁ ଉପାସିତ ଶିବଙ୍କ ମନ୍ଦିରରେ ଦେଖିବେ ସମ୍ମୁଖରେ ବାହନ ଗରୁଡ଼ ଏବଂ ବୃଷଭ ବିଦ୍ୟମାନ। ଜଗମନ ରହିଛି, ନାଟମଣ୍ଡପ ରହିଛି, ଭୋଗମଣ୍ଡପ ରହିଛି, ଚାରି ଭାଗରେ ବିଭକ୍ତ। ସେଠି ମଧ୍ୟ ଗଣେଶ କାର୍ତ୍ତିକଙ୍କଠୁ ଆରମ୍ଭ କରି ପାର୍ବତୀ ମଧ୍ୟ ଉପାସିତ ହେଉଛନ୍ତି। ନାଇଁ, ବାମ ପାର୍ଶ୍ୱ ଦେଖିବେ, ଯେଉଁ କହୁଥିଲେ ହରିହର ମୂର୍ତ୍ତିଙ୍କର ଦର୍ଶନ କରନ୍ତି ଯମେଶ୍ୱରଙ୍କୁ ନେଇ। କେମିତି ନା ଯେତେବେଳେ ଯିବେ ହରିହର ମୂର୍ତ୍ତିଙ୍କର ବାମ ଭାଗ ହରି, ଦକ୍ଷିଣ ଭାଗ ହର। ବାମ ଭାଗଟି ହେଉଛି କ'ଣ କୁହାଯାଇଛି? ବାମ ଭାଗ ହରି, ଦକ୍ଷିଣ ଭାଗ ହେଉଛି ହର। ଅତଏବ ବାମ ପାର୍ଶ୍ୱ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ଧାରଣ କରିଥିବା ବେଳେ ଦକ୍ଷିଣ ପାର୍ଶ୍ୱ ଉପର ହସ୍ତରେ ତ୍ରିଶୂଳ, ତଳ ହସ୍ତରେ ଡମ୍ବୁରୁ ଶୋଭିତ। ଏବଂ ଯେଉଁ କୁହାଯାଏ ବାମ ଜାନୁରେ ଲକ୍ଷ୍ମୀ ଏବଂ ଦକ୍ଷିଣ ଜାନୁରେ ପାର୍ବତୀ ଉପବିଷ୍ଟ ଅଟନ୍ତି। କାହିଁକି ଏ ପ୍ରକାର ମୂର୍ତ୍ତି, କାହିଁକି ଏ ପ୍ରକାର ପରିକଳ୍ପନା, କାହିଁକି ଏ ପ୍ରକାର ଉପାସନା? ନା ହରିହର ଏକ, ହରିହର ଏଠି ଏକ। ତାଙ୍କର ଯମେଶ୍ୱରଙ୍କର ବାମ ଜାନୁରେ ଲକ୍ଷ୍ମୀ ରହିଛନ୍ତି। କାହିଁକି ଲକ୍ଷ୍ମୀ ରହିଲେ ନା ଆମେ କହିଲେ ବାମ ଅଙ୍ଗ, ଯେଉଁ ମୂର୍ତ୍ତିର ବାମ ଅଙ୍ଗ ଆମେ କହୁଛେ ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ବିଷ୍ଣୁ। ନାଇଁ? ତେଣୁ କୁହାଯାଏ ଯେଉଁଠିକି ଯିବେ ଶିବଙ୍କୁ ଦର୍ଶନ କରିବେ, ଶ୍ରୀକ୍ଷେତ୍ର ଆସିବେ ହରିହରଙ୍କୁ ଦର୍ଶନ କରିବେ। କାରଣ ବାମ ଭାଗ ହରି, ଦକ୍ଷିଣ ଭାଗ ହର। ତେଣୁ ଦକ୍ଷିଣ ଭାଗରେ ପାର୍ବତୀ, ବାମ ଭାଗରେ ଲକ୍ଷ୍ମୀ ଏବଂ ନିମ୍ନ ଦେଶରେ ଗରୁଡ଼ ଏବଂ ବୃଷଭ। ଯମେଶ୍ୱର ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ଉଲ୍ଲେଖ ରହିଛି ଯମେଶ୍ୱରଙ୍କ ସମ୍ପର୍କରେ। ଯମଙ୍କର ସଂଯମନ ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି ବୋଲି ସେ ଶିବ ନାମ ଯମେଶ୍ୱର। ଯମଦଣ୍ଡ ଲାଗିନଥାଏ, ଯମ କଷ୍ଟରୁ ଉଦ୍ଧାର ପାଆନ୍ତି ଯମେଶ୍ୱରଙ୍କୁ ଦର୍ଶନ କଲେ। କାରଣ ଏଠି ଉଭୟ ହରିହର ଉଦ୍ଧାର କରନ୍ତି। ତାଙ୍କୁ ଦର୍ଶନ ପୂଜା କଲେ କୋଟିଲିଙ୍ଗ ପୂଜନର ଫଳ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଲୋକନାଥ ସେମିତି କପାଳ ମୋଚନ, ପ୍ରତ୍ୟେକ ପ୍ରତ୍ୟେକଙ୍କର ମାହାତ୍ମ୍ୟ ରଖିଛନ୍ତି। ତେଣୁ ବିଶେଷ ଭାବରେ ହରିହର ଉପାସନା ଯେତେବେଳେ ଆମେ ଯିବା ଶ୍ରୀକ୍ଷେତ୍ର ମଧ୍ୟକୁ, ଆମକୁ ନିଶ୍ଚିତ ଦୃଢ଼ତାର ମନୋଭାବ ଆଣିଦିଏ ଯମେଶ୍ୱରଙ୍କର ଦର୍ଶନ।